Hello friends, good morning, Om Sairam. ଆଉ ଆଜି ହେଉଛି ଡେ 3। ଆଉ ଆଜି ଆମେ ଏବେ ବାହାରିବୁ ମନାଲି ପାଇଁ। ମର୍ଣ୍ଣିଂ 8ଟା, 7ଟା, 7:30 ପାଖାପାଖି ହେଇଗଲାଣି। ଆମେ ଏବେ ମନାଲି ପାଇଁ ବାହାରିବୁ। ମନାଲି ଯିବା ବାଟରେ ବହୁତ କିଛି ସାଇଟ୍ ସିନ୍ସ ଆସିବ, ସେଗୁଡ଼ା ବି ମୁଁ ଆପଣମାନଙ୍କୁ ଦେଖେଇବି। ହେଲେ ତା ଆଗରୁ ଯଦି ଆପଣମାନେ ଏବେ ଯାଏ ବି ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ସୋ ଆସନ୍ତୁ, ମୋ ସହିତ ରୁହନ୍ତୁ, ମୁଁ କେଉଁଠି କେଉଁଠି ଯାଉଛି ମୋ ସହିତ ଦେଖନ୍ତୁ। ଆଉ ହଁ, ଷ୍ଟେ ଟ୍ୟୁନ୍ଡ। ସୋ ଏବେ ଆମେ ଏଇ ଗୋଟେ ବଢ଼ିଆ ଜାଗାରେ ଆସିକି ପହଞ୍ଚିଛୁ। ମନାଲି ଯିବା ରାସ୍ତାରେ ଏଠି ଗୋଟେ ବଢ଼ିଆ ଡ୍ୟାମ୍ଟା ପଡ଼େ, ପାଣ୍ଡୁଆ ଡ୍ୟାମ୍। ବଟ୍ ସେଇଠି ଡ୍ୟାମ୍ ସାଇଡ଼୍ରେ ଫଟୋ ଉଠାଇବା ପାଇଁ ହିମାଚଳ ଗଭର୍ଣ୍ଣମେଣ୍ଟ ଏଲାଉ କରେନି। ତ ଯେଉଁମାନେ ବି ଟୁରିଷ୍ଟ ଆସନ୍ତି, ସେମାନେ କ'ଣ କରନ୍ତି ନା, ସେ ରୋଡ଼ କ୍ରସ୍ କରିକି ଆସିକି, ହଁ, ଉପରେ ଫଟୋ। ତ ଆମେ ବି ସେଇଠି ଗାଡ଼ି ସାଇଡ଼୍ ରଖିକି ଉପରେ ଆସିକି କରୁଛୁ, ଛିଡ଼ା ହେଇଛୁ। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ, ହଁ, ଡ୍ୟାମ୍ଟାକୁ, ଡ୍ୟାମ୍ର ଭିଡ଼ିଓଟା ନେଇ। ୱାଟର ପୁରା ବ୍ଲୁ ଅଛି, ତ ପୁରା ଗୋଟେ ଆଇଲ୍ୟାଣ୍ଡ ଭଳିଆ ଲାଗୁଛି।
ହଁ, ଡ୍ୟାମ୍ଟା ତ ଏଠି ଶୋ ହଉନି, ତଳେ ଥିଲା, ବଟ୍ ଡ୍ୟାମ୍ର ୱାଟର ଯେସବୁ
ସେଇଠି ମାନେ ଆଇଲ୍ୟାଣ୍ଡ ଟାଇପ୍ର ଲାଗୁଛି। ମଝିରେ ଲୋକଙ୍କର ଘର ଅଛି, ଇଏ ଅଛି, ସବୁ କ୍ୟାମ୍ପ ବଗେରା ଅଛି, ସାଇଡ଼୍ରେ ପାଣି ଅଛି, ପୁରା ବ୍ଲୁ ବ୍ଲୁ ୱାଟର, ଦେଖିବାକୁ ସିନେରିଆଟିକ୍ ଲାଗୁଛି ପୁରା। ଆୟୋ ଥଣ୍ଡା। ମାନେ ଆଉ ଟିକେ ଉପରେ ଉଠିକି ଆସିଲୁ ଫାଇନାଲି, ଯେଉଁଠି ଡ୍ୟାମ୍ଟା ଦେଖାଯାଉଛି। ଦେଖନ୍ତୁ, ସେଠି ଦୂରରେ ଡ୍ୟାମ୍ଟା ଦେଖାଯାଉଛି। ପାଣିର କଲର୍ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବ୍ଲୁଇସ୍।
ଜୁମ୍ ବି କରିକି ଦେଖୁଛି।
ହଁ, ସେଠି ଜୁମ୍ କରି ଦେଖେଇ ଦିଅ ମୋ ଭିଉଅର୍ସ ମାନଙ୍କୁ। ଆଉ ଏଠି ଥଣ୍ଡା ଲାଗୁଛି। ଏଠି ଗୋଟେ କ'ଣ ଫୁଲ ଗଛ ହେଇଛି, ବଢ଼ିଆ ଦେଖାଯାଉଛି ଫୁଲ ଗଛ। ଏଠି ଗୋଟେ ଗୋଟେ ଫୁଲ ଗଛ। ଆମେ ସେ ରୋଡ଼ ଦେଖନ୍ତୁ କ୍ରସ୍ କରିକି ଆସିଲୁ, ଉପରେ ହିଁ ଫଟୋ ଉଠେଇଲୁ। ସେଠି ସବୁ ବ୍ୟାନ୍ କରାଯାଇଛି। ରୋଡ଼ଟା ଦେଖିପାରୁଥିବେ, ମୁଁ ଦେଖାଉଛି। ଏଇ ରୋଡ଼ରେ ଆପଣମାନଙ୍କର ପୁରା ଚାହିତା ଫିଲ୍ମ କୋଉଟାକି ଥ୍ରୀ ଇଡ଼ିୟଟ୍, ସେଇଟାରେ ହିଁ ସୁଟିଂ ହେଇଥିଲା। ଯେତେବେଳେ ସେମାନେ ଦୁଇ ଜଣ ତାଙ୍କ ଫ୍ରେଣ୍ଡକୁ ରଣଛୋଡ଼କୁ ଖୋଜିବାକୁ ଯାଉଥିଲେ ନା, ସେତେବେଳେ ନା
ହଁ।
ଏଇ ରୋଡ଼ରେ, ହଁ, ତାକୁ ନେବା ପାଇଁ ଯାଇଥିଲେ। ତ ଏଇ ରୋଡ଼ରେ ହିଁ ସେ ମୁଭି ସୁଟିଂ ହେଇଥିଲା, ଯୋଉଟାକି Manali road, way to Kullu and Manali. So hello friends, ମୁଁ ପୁଣି ଆସିଗଲି। ଆଉ ଏଇଠି ଗୋଟେ ବଢ଼ିଆ ଜାଗାରେ ଆମେ ଏଇଠି ଆସିକି ପହଞ୍ଚିଗଲୁ, ରାଫ୍ଟିଂ ପଏଣ୍ଟ। ଏଇଠି ରାଫ୍ଟିଂ ଚାଲିଛି।
ରାଫ୍ଟିଂ ଚାଲିଛି।
ସେ ରାଫ୍ଟିଂ ବାଲା ପଳେଇଲେଣି ସେତେ ଦୂର। ଆଉ ସାମ୍ନାରେ ଅଛି, ଦେଖାଉଛି ମୁଁ ଆପଣଙ୍କୁ। ଦେଖିପାରୁଥିବେ ଆପଣମାନେ, ସାମ୍ନାରେ ଅଛି ଗୋଟେ ମିନି ବୈଷ୍ଣବ ଦେବୀ ଟେମ୍ପଲ୍, ଯେଉଁଠିକି ଆମେ ସେଇଠିକି ବି ଯିବୁ ଏବେ। ଫାର୍ଷ୍ଟ ଟାଇମ୍ ଟିକେ ଏଇଠି ରାଫ୍ଟିଂରେ ଦେଖିବୁ, ଟିକେ ଏନ୍ଜୟ କରିବୁ। ରାଫ୍ଟିଂ କରିବାକୁ ତ ଇଚ୍ଛା ତ ଥିଲା, ବଟ୍ ଏତେ ଥଣ୍ଡା ଲାଗୁଛି ନା, ତ ମୁଁ ମନା କଲି, ସିଏ ବି ମନା କଲେ କି ନାଇଁ, ଏତେ ଥଣ୍ଡାରେ କରିବୁନି, ଆହୁରି ବି ଆମକୁ 4-5 ଦିନ ରହିବାର ଅଛି, ତ ଦେହ ଫେହ କାଳେ ଖରାପ ହେଇଯିବ।
ଏଇଟା ହେଉଛି ରାଫ୍ଟିଂ ପଏଣ୍ଟ ଏଠି। ଆଉ ଏଇଠି ଟେମ୍ପଲ୍।
ଆଉ ଏଇ ଭିଉଟା ଦେଖାଅ ସେମାନଙ୍କୁ, ଦେଖନ୍ତୁ। ଭିଡ଼ିଓରେ ଏନ୍ଜୟ କରନ୍ତୁ। ଆମେ ତ ସତରେ ଏନ୍ଜୟ କରୁଛୁ, ଆପଣମାନେ ଭିଡ଼ିଓରେ ଏନ୍ଜୟ କରନ୍ତୁ। So now we are entering Vaishno Devi, mini Vaishno Devi temple, Kullu.
କୁଲ୍ଲୁରେ ଆମେ ଏବେ ଏଣ୍ଟ୍ରି କରୁଛୁ ଟେମ୍ପଲ୍। ଆଉ ଟେମ୍ପଲ୍ ହଁ।
ପୁରୀ ଜଗନ୍ନାଥ ମନ୍ଦିର। ସାମ୍ନାରେ।
ଦେଖାଉଛି ଟେମ୍ପଲରେ ବି ସବୁ।
ଏଇଠି ଭିଡ଼ିଓ ସବୁ ଅଛି।
ଫଟୋ ସବୁ ଲାଗିଛି।
ବାଲାଜୀଙ୍କର ମନ୍ଦିର।
ମନ୍ଦିର। ଆଉ ଏଇଟା ହିଁ ଆମର ପୁରୀ ଜଗନ୍ନାଥ।
ଆମେ ଯୁଆଡ଼େ ଯିବୁ ଆମ
ଆମ ପୁରୀ ଜଗନ୍ନାଥ, ହଁ, ସଂସ୍କୃତି ରହିଛି। ପୁରୀ ଜଗନ୍ନାଥ ଟେମ୍ପଲରେ ବି ରହିଛି ରଥଯାତ୍ରା, ପୁରା ବଢ଼ିଆ ରଥଯାତ୍ରା photos. Puri temple, proud to be in Odia. ବଢ଼ିଆ।
ଟେମ୍ପଲ ବାହାରେ ଭ୍ୟୁ।
ଚାଲ, ଏଠି ବି ଫଟୋ ସବୁ ବଢ଼ିଆ ବଢ଼ିଆ ଅଛି।
ମନ୍ଦିର ଭିତରେ ଫଟୋ ଆଲାଉ ନଥିଲା। ମନ୍ଦିର ବହୁତ ବଢ଼ିଆ ଥିଲା, ପୁରା ଗୁମ୍ଫା ଭିତରେ ଥିଲା। ଆମେ ଡଲା ବି ଭୋଗ ଲଗେଇଲୁ, ଚୁନରି ଚଢ଼େଇଲୁ ମାଙ୍କୁ।
ମାଙ୍କୁ ଚୁନରି ଚଢ଼େଇଲୁ।
ତ ଏବେ ଯିବୁ, ବାହାରକୁ ଯିବୁ।
ତ
ସେଟ୍ କରିବୁ ପୁରା ଗୁମ୍ଫା ଭିତରେ।
ଉପରକୁ ଟିକେ। ହଁ, ତ ଭିତରେ ଫଟୋ ଆଲାଉଡ୍ ନଥିଲା, ସେଥିପାଇଁ ଆମେ ଫଟୋ ଭିଡ଼ିଓ ନେଲୁନି।
ଭିତରେ ଯିବୁ। ତ ଏବେ ଆମେ ଗୋଟେ ଡ୍ରାଏ ଫ୍ରୁଟ୍ସ ସପ୍ରେ ଆସିକି ଛିଡ଼ା ହେଇଛୁ। ଦେଖିବା ଚାଲନ୍ତୁ ଭିତରେ କ'ଣ କ'ଣ ଡ୍ରାଏ ଫ୍ରୁଟ୍ସ ମିଳୁଛି। ମୋତେ ତ ଡ୍ରାଏ ଫ୍ରୁଟ୍ସ ବହୁତ ପସନ୍ଦ। ଦେଖିବା କେମିତି କ'ଣ ପ୍ରାଇସ୍ ଅଛି। ସୋ ଫ୍ରେଣ୍ଡସ୍, ଆମେ ପୁଣି ଆସିକି ଆଜି ପହଞ୍ଚିଗଲୁ ଆମର ସେକେଣ୍ଡ ଡେଷ୍ଟିନେସନ୍ ମନାଲିରେ। ଆଉ ଏଇଟା ହେଉଛି ଆମ ରୁମ୍। ଭଲ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି ରୁମ୍। ଆଉ ଗୋଟେ ସ୍ପେଶାଲ କଥା ଅଛି, ସାଇଡ଼ରେ ଏତେ ସ୍ନୋଫଲ୍ ହେଉଛି ଆଉ ଲିଟରାଲି ମୁଁ ଥରୁଛି, ମୋତେ ଥଣ୍ଡା ଲାଗୁଛି ଆକ୍ଚୁଆଲି। ଆଉ ରାସ୍ତାରେ ଆସିଲା ବେଳକୁ ଏଠି ବର୍ଷା ବି ହେଉଥିଲା, କାହିଁକିନା ପାହାଡ଼ ଉପରେ ସ୍ନୋଫଲ୍ ହେଉଛି, ତ ତଳେ ବର୍ଷା ହେଉଛି। ଆଉ ଏଇ ସାଇଡ଼୍ରେ ଏଇଟା ବାଲକୋନି ଅଛି, ବଟ୍ ମୁଁ ଏବେ ବିଲକୁଲ ବି ଖୋଲି ପାରିବିନି ବାଲକୋନି, ମୋତେ ବହୁତ ଥଣ୍ଡା ଲାଗୁଛି। କାଲି ମର୍ଣ୍ଣିଂ ହେଲେ ଟିକେ ବର୍ଷା କମିଗଲେ ମୁଁ ବାଲକୋନିରେ ଖୋଲିକି ଆପଣଙ୍କୁ ଭ୍ୟୁ ଦେଖେଇବା। ଏଠି ଅସମ୍ ଭ୍ୟୁ ଅଛି। ମୋର ଲାଷ୍ଟ ହୋଟେଲଠୁ ଭ୍ୟୁ ଏଇଠି ବେଶୀ ବହୁତ ଭଲ ଅଛି। ଆଉ ବାହାରେ ଏତେ ସ୍ନୋ ପଡ଼ିଛି, ସେଟା ମୁଁ କାଲି ସକାଳୁ ଆପଣଙ୍କୁ ଦେଖେଇବି। ତ ଏବେ ଆମେ ପୁରା ଟାୟାର୍ଡ ହେଇଯାଇଛୁ। ପୁରା ମର୍ଣ୍ଣିଂ 8ରେ ଆମେ ବାହାରିଥିଲୁ, ଏବେ ରାତି 8ଟା ହେଇଗଲାଣି। ଆମେ ଆସି ପହଞ୍ଚିଲୁ। ଟୋଟାଲ ପୁରା 10-12 ଘଣ୍ଟା ଆମକୁ ଲାଗିଗଲା ଏଇଠି ପହଞ୍ଚିବାକୁ। ଆଉ ପୁରା ଟାୟାର୍ଡ ଅଛୁ। ଏବେ ଯିବୁ, ଟିକେ ଫ୍ରେଶ୍ ହବୁ, ଫ୍ରେଶ୍ ହେଇକି ଟିକେ ବସିବୁ, ତାପରେ ଆମେ ଚା କଫି କ'ଣ ମଗେଇଛୁ, ସେ ଆଣିକି ଦେବେ, ଆମେ ଟିକେ ପିଇବୁ, ବାସ୍। ତାପରେ ଶୋଇଯିବୁ। ଆଉ ପୁଣି ନେକ୍ସଟ କାଲି ମୁଁ ଯୋଉଠିକି ଯିବି, କାଲିର ବ୍ଲଗ୍ ପୁଣି ଆସିବ। So stay tuned. Bye bye, good night.